କୋଟି କୋଟି ଟଙ୍କାର ସମ୍ପତ୍ତି, ଅପର୍ଯ୍ୟାପ୍ତ ପରିମାଣର ପୁଳା ପୁଳା ଟଙ୍କା, ତଥାପି ଲୋଭ, ଲୋଭ ଆଉ ଲୋଭ। ଲାଞ୍ଚ ନେଇ ନେଇ କୋଟିପତି। ଲାଞ୍ଚ, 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 କେବଳ ଲାଞ୍ଚ ଲାଞ୍ଚରେ କୋଟିପତି ମହିମା ମିଶ୍ରଙ୍କ ପରିବାର, ଯାହାକୁ ନେଇ ଗିରଫ ହୋଇଛନ୍ତି ଶିଳ୍ପପତି ମହିମା ମିଶ୍ରଙ୍କ ପୁଅ ଚର୍ଚ୍ଚିତ ମିଶ୍ରଙ୍କୁ ଗିରଫ କରିଛି ସିବିଆଇ। ବଡ଼ି ଭୋରୁ ସିବିଆଇ ଅଫିସରେ ହାଜର ହୋଇଥିଲେ ଚର୍ଚ୍ଚିତ ମିଶ୍ର। ଲାଞ୍ଚ କାରବାରକୁ ନେଇ ଅଭିଯୁକ୍ତଙ୍କ ତାଲିକାରେ ରହିଛି ଅର୍ଚ୍ଚିତ ମିଶ୍ରଙ୍କ ନାଁ। ଶିଳ୍ପପତି ମହିମାନନ୍ଦ ମିଶ୍ରଙ୍କ ପୁଅ ଅର୍ଚ୍ଚିତ ମିଶ୍ର ସିବିଆଇ ଅଫିସରେ ବଡ଼ି ଭୋରୁ ହାଜର ହୋଇଥିଲେ। 25 ଲକ୍ଷ ଟଙ୍କା ଲାଞ୍ଚ କାରବାର ମାମଲାରେ ଅଭିଯୁକ୍ତ ତାଲିକାରେ ରହିଛି ଚର୍ଚ୍ଚିତ ମିଶ୍ରଙ୍କ ନାଁ। ତେବେ ଲାଞ୍ଚ କାରବାରର ପର୍ଦ୍ଦାଫାଶ ପରେ ସେ ଫେରାର ଥିବା ନେଇ ଖବର ଆସିଥିଲା। ଏହାପରେ ସେ ଭୁବନେଶ୍ୱର ସ୍ଥିତ ସିବିଆଇ ଅଫିସରେ ଆତ୍ମସମର୍ପଣ କରିଥିଲେ। 25 ଲକ୍ଷ ଟଙ୍କା ଲାଞ୍ଚ କାରବାର ମାମଲାର ତଦନ୍ତ କରୁଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ମାନେ ସିବିଆଇ। ଗତକାଲି ଏହି ମାମଲାରେ 4 ଜଣଙ୍କୁ ଗିରଫ କରାଯାଇଛି। ପାରାଦୀପ ପୋର୍ଟର ଚିଫ୍ ମେକାନିକାଲ ଇଞ୍ଜିନିୟର ସରୋଜ ଦାସ, କେସିଟି ଗ୍ରୁପର ମ୍ୟାନେଜର ପୋର୍ଟ ଅପରେସନ ସଙ୍ଗ ସୁମିତ୍ର, ଠିକାଦାର ସୁମନ୍ତ ରାଉତ ଏବଂ ଓଏସ୍ଏଲ୍ ସଂସ୍ଥାର ଡିଜିଏମ୍ ଅପରେସନ ସୂର୍ଯ୍ୟନାରାୟଣ ସାହୁଙ୍କୁ ସିବିଆଇ ଗିରଫ କରିଛି। ଏହାସହ ଶିଳ୍ପପତି ମହିମା ମିଶ୍ରଙ୍କୁ 20 ଘଣ୍ଟା ଜେରା କରିଥିଲା ସିବିଆଇ। ଖାଲି ସେତିକି ନୁହେଁ, ଏହାସହ ଶିଳ୍ପପତି ମହିମା ମିଶ୍ରଙ୍କୁ 20 ଘଣ୍ଟା ଜେରା କରିଥିଲା ସିବିଆଇ। ଗତକାଲି ରାତି ସାରା ମହିମା ମିଶ୍ରଙ୍କୁ ଜେରା କରାଯାଇଥିବା ଜଣାପଡ଼ିଛି। କୁହାଯାଉଛି, ପାରାଦୀପ ବନ୍ଦରରେ ବ୍ୟବସାୟିକ କାରବାରରେ ଲାଞ୍ଚ କାରବାର ନେଇ ସିବିଆଇ ପାଖରେ ପୂର୍ବରୁ ଖବର ଥିଲା। ଏହାର ପର୍ଦ୍ଦାଫାଶ କରିବାକୁ ସିବିଆଇ ଏକ ଟିମ୍ କରିଥିଲା। ତେବେ ମହିମାଙ୍କ ପୁଅ ଚର୍ଚ୍ଚିତଙ୍କୁ ପଚରା ଉଚରା ପରେ ତାଙ୍କର ଡାକ୍ତରୀ ମାଇନା କରି ଗିରଫ କରିଥିଲା ସିବିଆଇ। Bureau report, Odisha Bhaskar.